ବାଇକ୍କୁ ଧକ୍କା ଦେଲା ଟ୍ୟାଙ୍କର, ଦୁଇ ମୃତ, ଜଣେ ଗୁରୁତର ଆହତ। ଘଟଣାସ୍ଥଳରେ ଜଳିଗଲା ଟ୍ୟାଙ୍କର। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଇକ୍କୁ ଧକ୍କା ଦେଲା ଟ୍ୟାଙ୍କର, ଦୁଇ ମୃତ, ଜଣେ ଗୁରୁତର ଆହତ। ଘଟଣାସ୍ଥଳରେ ଜଳିଗଲା ଟ୍ୟାଙ୍କର। ଘଟଣାସ୍ଥଳରେ ଟିକିରି ପୋଲିସ ପହଞ୍ଚି ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ଶଙ୍କରଡ଼ା ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏକ ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବା ଫଳରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଟିକିରି ଥାନା ଅନ୍ତର୍ଗତ ଟେଙ୍ଗାଗୁଡ଼ା ଗାଁର ମହେଶ୍ୱର ମାଝୀ ଓ ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ କୁପାଖାଲ ଗାଁର ଓଡ଼ିଆ ମାଝୀ ବୋଲି ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି ଡେଙ୍ଗାଗୁଡ଼ା ଗାଁର ସୁରେଶ ମାଝୀ। ଏମାନେ ରାତି ପାଖାପାଖି 1 ଘଣ୍ଟିକା ସମୟରେ କୌଣସି କାମରୁ ରାଫକଣାଠାରୁ ଟିକିରି ଅଭିମୁଖେ ଫେରୁଥିବା ସମୟରେ ଉତ୍କଳ ଆଲୁମିନା କାରଖାନାରୁ ଆଲୁମିନା ପାଉଡର ବୋଝେଇ କରି ଟ୍ୟାଙ୍କର ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାଇକ୍କୁ ପ୍ରାୟ 200 ମିଟର ଘୋଷାଡ଼ି ଘୋଷାଡ଼ି ନେବା ଫଳରେ ବାଇକ୍ ଏବଂ ଟ୍ୟାଙ୍କରରେ ନିଆଁ ଲାଗି ଜଳିଯାଇଛି। ଆହତ ସୁରେଶ ମାଝୀଙ୍କୁ ଓଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି। ଖବର ପାଇ ଟିକିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସଙ୍କ ସହିତ ଟିକିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ରାୟଗଡ଼ାଠାରୁ ଟିକିରି ଓ କାଶୀପୁରକୁ ଯାତାୟାତ ଠପ୍ ହୋଇଯାଇଛି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।
ବାଇକ୍ ବାଲାର ପୁରା ଭୁଲ ଅଛି।
ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।